ଆମର ସବୁ ଭାର ଆସିଛି। ଆମ ଘରୁ ମୋ ବାପା, ମୋ ମା, ମୋ ନାନୀ, ମୋ ଆଈ ସବୁ ଆସିଛନ୍ତି। ମୋ ପାଇଁ ଭାର ନେଇକି ଆସିଛନ୍ତି। ଏଇଟା ହଉଛି ପପକର୍ନ ଉଖୁଡ଼ା, ରାଶି, ବାଦାମ ଆଉ ପପକର୍ନ ଭଜା ହେଇକି ଉଖୁଡ଼ା ହେଇଛି, ଉଖୁଡ଼ା ଆସିଛି।
ଗୁଟି ଗୁଟି କରିବ କି?
ସବୁ ଦେଖେଇବ।
ଆଉ ଏଇଟା ହରଡ଼ ଡାଲି ଆସିଛି, ଗାଁର ଦେଶୀ ହରଡ଼ ଡାଲି। ଏଇଟା କୋଳଥ ଡାଲି, ପାଖକୁ ଦେଖନ୍ତୁ। ଆଉ ଏଇଟା କଞ୍ଚା ମଟର ଆସିଛି, ବତୁରା ହେଇକି ତରକାରୀ ହବ ବୋଲି ମୋ ମା ଆଣିଦେଇଛି, ଗ୍ରୀନ୍ ମଟର। ଆଉ ଏଇଟା ବାଦାମ, ଏଇଟା ବାଦାମ ଆସିଛି, ଦେଖିପାରୁଥିବେ। ଆଉ ଏଇଟା ଶୁଖିଲା ଲଙ୍କା। ଆଉ ଏଇଟା ଦେଶୀ ଚଣା, ଏଇଟା ଯୋଉ ଛୋଟ ଚଣା ଯୋଉ।
ସନ୍ଧ୍ୟା।
ଆଉ ଏଇଟା ବିରି ଆସିଛି, ବିରି। ଏଇଟା ଖେସାରୀ ଚଣା ଡାଲି, ଖେସାରୀ ଚଣା। ମୁଢି ଆସିଛି, ମୁଢି ଆମ ଗାଁରୁ ଆସିଛି ମୁଢି। ଏଇଟା ହାଣ୍ଡି ଭଜା ମୁଢି। ଆଉ ଆରିସା ପିଠା ଆସିଛି, ଆରିସା ପିଠା। ଆଉ ରସୁଣ ଆସିଛି। ଆଉ ଏଠି ଭଜା ବାଦାମ ଆସିଛି। ଆଉ ଏଇଠି ଗୋଟେ ବି ବାଦାମ ଆସିଛି। ଏଇଟା ମୋ ପୁଅ ଲିଆ ଖାଏ ବୋଲି ଲିଆ ଭଜା ହେଇକି ଆସିଛି। ଏଇଟା କଣ ହେଇଛି? ଏଇଟା ସୋରିଷ, ଏଇଟା ସୋରିଷ ଆସିଛି। ଏଇଟା କଣ? ଏଇଟା ବିରି ଫାଳ ଚୁରିକି ଆଣିଛି। ଏଇଟା ଅରୁଆ ଚାଉଳ ଆସିଛି।
ବାସମତୀ ଚାଉଳ ଆଣିଥିଲି ଆଉ ତଳେ ଏଇ ଜିଜରରେ।
କୋଉଠି?
ବିଜି ଏଇଟା।
ଏଇଟା?
ଏ ତ ହାତ ଏଇଟା।
ଏଇଟା?
ହଁ।
ଏଇଟା ସୋରିଷଟା ଯା।
ଗୋଟେ ଚାଉଳ।
ଆଣିଛି ନା।
କୋଉଠି ମୁଁ ଛାଡ଼ିଦେବି। ଆମର ସବୁ ଆସିଛି ଆମ ଅନୁଗୁଳରୁ।
ଦେଲୁ।
ସବୁ ଭୋଗର ମନ୍ଦିର ବୁଲିବା ପାଇଁ ଆସିଛୁ, ଭୋଗରେଶ୍ୱର। ଇଏ ହେଉଛି ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା। ଆମେ ଆଜି ବେଦବ୍ୟାସ ବୁଲିବା ପାଇଁ ଆସିଛୁ, ବେଦବ୍ୟାସ ଗୁମ୍ଫା।
ଏଇଠି ମହାଭାରତ ରଚନା କରିଥିଲେ ବେଦବ୍ୟାସ। ଏଇଠି ବସିକି ମହାଭାରତ ଲେଖା ହେଇଥିଲା, ଦେଖୁଥିବେ। ଦେଖନ୍ତୁ କେତେ ପାଣି। ଏଇଟା ହଉଛି ବ୍ରାହ୍ମଣୀ, ଶଙ୍ଖ ଆଉ କୋଇଲି। ଦେଖୁଥିବେ, ଏପଟୁ ଗୋଟେ ଆସୁଛି, ଏପଟୁ ଗୋଟେ ଆସୁଛି। ଶଙ୍ଖ ଆଉ କୋଇଲିର ଏଇଟା ହଉଛି ମିଳନ ହେଇକି ଏଇଟା ବ୍ରାହ୍ମଣୀ ଉତ୍ପନ୍ନ ହେଇଛି ଶଙ୍ଖ କୋଇଲି ମିଶିକି। ଆକ୍ଚୁଆଲି ମଣିଷ ଜୀବନ କିଛି ନୁହଁ। ମଣିଷ ଜନ୍ମ ହେଇ, ଗୁରୁଣ୍ଡି, ଠିଆ ହେଇ, ଚାଲି, ପାଠ ପଢ଼ି, ଯୌବନ ଅବସ୍ଥା ହେଇ, ବାହାଘର ହେଇ, ଛୁଆ ପିଲା ହେଇ, ଇଏ ହେଇ, ବୁଢ଼ା ହେଇ, ଲାଷ୍ଟରେ ଦେଖ ମଣିଷ କୋଉଠି ଆସିକି ପହଞ୍ଚୁଛି। ହେଲେ ଏ ମଣିଷର କେତେ ହିଂସା, ଇଏ ଲୋଭ, ମୋହ, ମାୟା କିଛି ନୁହଁ। ଆସ।
कमाता है, ट्रस्ट वाला देता है, बाकी यहाँ से देता है।
ପିୟୁଷ। ସେଇପଟେ ସେଟା ପଳେଇବା, ସେଇପଟେ ପଳେଇବା। ଆସ ଆସ। ଇଏ ଆମର ରାଉରକେଲାରେ ଗୋଟେ ନ୍ୟୁ ମନ୍ଦିର, ଏବେ ଏଇଟା ଇଏ ହେଇଛି। ଗୋଟେ ସୁନ୍ଦର ଲାଗୁଛି ମନ୍ଦିରଟା ନା ପିୟୁଷ? ଏବେ ମୋ ମା ହେରିକା ସବୁ ପଳେଇ ଯାଉଛନ୍ତି ଆଜି। ମୋ ଆଈର ଦେହ ଅସୁସ୍ଥ। ଆଉ ତୁ କହ, ରାଉରକେଲା ଆଇଲୁ, ବୁଲିଲା ଗଲୁ, କଣ କେମିତି ଲାଗିଲା କହୁନୁ ବେ।
ଟ୍ରେନ୍ ଏବେ ରାଉରକେଲାରୁ ଜଷ୍ଟ ଛାଡ଼ିଲା।